ସବୁ ଯୌତୁକରେ କେମିତି ନ୍ୟାୟ ମିଳେ, ଝିଅମାନଙ୍କୁ ବହୁ ଜାଗାରେ ନ୍ୟାୟ ମିଳେନି। ଆଜିକି 21st ସେଞ୍ଚୁରୀରେ ବି ଆଜିକାଲି ଯେମିତି ଯୌତୁକ ପାଇଁ ଯେମିତି ହତ୍ୟାକାଣ୍ଡ ହେଉଛି, ଆପଣମାନେ ସବୁ ନ୍ୟୁଜ୍ରେ ଦେଖୁଥିବେ। ନା କହିବିନି, ଆପଣମାନେ ଗେସ୍ କରନ୍ତୁ। ଜାନୁଆରୀ 1ରେ ଏଇଟା ଆନାଉନ୍ସ ହେବାକୁ ଯାଉଛି।
ଲାଇଫ୍ରେ ବି ଯଦି ଆମର କ୍ଲଚ୍ ଆଣ୍ଡ ଗିୟର, ମାନେ ସବୁ ଟାଇପ୍ର ଇମୋସନ୍ସ, ସବୁ ଟାଇପ୍ର ରିଲେସନ୍ସ ଯଦି ଆମେ ଭଲସେ ମେଣ୍ଟେନ୍ କରିକି ଚାଲିଲେ, ତାହେଲେ ଆମର ଲାଇଫ୍ର ମୋଟର ସାଇକେଲଟା ଭଲ ମାଇଲେଜ୍ ଦେଇକି ଯିବ। ମୁଁ ଏମିତି ଫ୍ଲଟିଂ କରେନି ଏତେ। ବହୁତ ସୁଇଟ୍ ଲୋକଟେ, ଝିଅମାନଙ୍କୁ ବହୁତ ରେସ୍ପେକ୍ଟ କରେ।
19 ତାରିଖ ସିନେମା ରିଲିଜ୍ ହେଉଛି। ଅଶ୍ୱିନୀ ସାଙ୍ଗରେ ଏଇଟା ସେକେଣ୍ଡ ଟାଇମ୍ ମୋର ଡଟ୍ ପେନ୍ ପରେ। ଆଉ ଅଶ୍ୱିନୀ ଭାଇଙ୍କ ସିନେମା ଆଉ ଷ୍ଟୋରି, କାହାଣୀ ଆପଣମାନେ ସବୁବେଳେ ଦେଖନ୍ତି, ବହୁତ ଭିନ୍ନ ଥାଏ। ଏଇ ସିନେମାଟି ବି ଗୋଟେ ସୋସିଆଲ ମେସେଜ୍ ଉପରେ। ଆଶା କରୁଛି 19 ତାରିଖ ସିନେମାଟି ଆସିଲେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ପୂର୍ବ ସିନେମାରେ ଆପଣଙ୍କର ଅଭିନୟ ଓଡ଼ିଆ ଦର୍ଶକଙ୍କ ହୃଦୟରେ ଗୋଟେ ନିଆରା ଛାପ ସୃଷ୍ଟି କରିଛି, ନିଆରା ସ୍ପେସ୍ ନେଇଛି। ତ ସେଇ ହିସାବରେ ଏ ଫିଲ୍ମରେ କ'ଣ ଭାବୁଛନ୍ତି?
ସବୁ ଜଗନ୍ନାଥଙ୍କ ଆଶୀର୍ବାଦ। ଯେମିତି ଜଗନ୍ନାଥ ସେତିକି ଆଶୀର୍ବାଦ କରି ଶ୍ରୀ ଜଗନ୍ନାଥଙ୍କ ନବକଳେବରକୁ ଏତେ ଉପରକୁ ନେଇକି ଯାଇଥିଲେ ଆଉ ଦର୍ଶକମାନଙ୍କ ହୃଦୟକୁ ଛୁଇଁଥିଲା। ଆଶା କରୁଛି ଜଗନ୍ନାଥ ଏଇ ସିନେମାରେ ବି ଆଶୀର୍ବାଦ କରିବେ। ଆଉ ନିଶ୍ଚୟ ଆମେମାନେ ସମସ୍ତେ ମିଶିକି ତ ପୁରୀ ଯାଉଛୁ ଆଉ ତାଙ୍କୁ ନିମନ୍ତ୍ରଣ କରିବୁ। ତ ଆଶା କରୁଛି କି 19 ତାରିଖ ସିନେମାଟି ରିଲିଜ୍ ହେବ, ଆପଣମାନେ ପୁଣି ଆଉ ଗୋଟେ ଚରିତ୍ର, ଆଉ ଗୋଟେ କାହାଣୀ ସିନେମାକୁ ଦେଖିବେ। ଆଉ ଏଇ ବର୍ଷେ 2 ବର୍ଷ ଭିତରେ ଯେତିକି ଓଡ଼ିଆ ସିନେମାକୁ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ଆଉ ସବୁ ପ୍ରଥମ ଧନ୍ୟବାଦ କରିବି ସବୁ ଆମ ମିଡ଼ିଆ ଭାଇମାନଙ୍କୁ କି ଆପଣମାନଙ୍କର ପ୍ରଚାର ପ୍ରସାରଣରେ ହିଁ ସିନେମାଟି ଏତେ ଆଗକୁ ନେଇକି ଯାଇଛନ୍ତି ଆପଣ ଆଉ ନେଇକି ଯାଉଛନ୍ତି। ତ 19 ତାରିଖ ସିନେମା ରିଲିଜ୍ ହେଉଛି, ନିଶ୍ଚୟ ଆପଣମାନେ ଦେଖିବେ ମୋଟର ସାଇକେଲ।
ଆମେ ଯଦି କରିବା, ଅଶ୍ୱିନୀ ତ୍ରିପାଠୀଙ୍କର ସବୁବେଳେ ଯାହା କହିଲେ ଗୋଟେ ୟୁନିକନେସ୍ ଥାଏ ତାଙ୍କର, ତ ସେଇ ହିସାବରେ ମୋଟର ସାଇକେଲ ସମାଜକୁ କ'ଣ ବାର୍ତ୍ତା ଦେବ ଆଉ ଏଥିରେ ଆପଣଙ୍କର ଅଭିନୟ କ'ଣ ରହିଛି, କେଉଁ ଚରିତ୍ରରେ ଆପଣ?
ଚରିତ୍ର ତ ଆପଣମାନେ ସିନେମାରେ ଦେଖିବେ। ଆଉ କାହାଣୀ ମୁଁ କହୁଛି, ଏଇଟା ଆମର ଯୌତୁକ ଉପରେ ସିନେମା। ସବୁ ଯୌତୁକରେ କେମିତି ନ୍ୟାୟ ମିଳେ, ଝିଅମାନଙ୍କୁ ବହୁ ଜାଗାରେ ନ୍ୟାୟ ମିଳେନି। ଆଜିକି 21st ସେଞ୍ଚୁରୀରେ ବି ଆଜିକାଲି ଯେମିତି ଯୌତୁକ ପାଇଁ ଯେମିତି ହତ୍ୟାକାଣ୍ଡ ହେଉଛି, ଆପଣମାନେ ସବୁ ନ୍ୟୁଜ୍ରେ ଦେଖୁଥିବେ। ତାର ଗୋଟେ ବହୁତ ବଢ଼ିଆ ଗୋଟେ କହିବାକୁ ଗଲେ ଗୋଟେ ଫର୍ମୁଲା ଆଣିଛନ୍ତି ଅଶ୍ୱିନ ତ୍ରିପାଠୀ, ଝିଅମାନଙ୍କୁ ନ୍ୟାୟ ଦିଆହେବ ଏଥରକ। ତ ଆପଣମାନେ ଏଇ ସିନେମା 19 ତାରିଖ ଦେଖିଲେ, ଯେତିକି ଦର୍ଶକମାନେ ଦେଖିବେ, ଭାବିବେ ହଁ, ଏମିତି କଲେ ବି ଝିଅମାନେ ନ୍ୟାୟ ପାଇପାରିବେ। ସୋ
ଯାହା ଆମେ ଶୁଣିଲୁ ଅଶ୍ୱିନୀ ତ୍ରିପାଠୀ କହିଲେ ଗୋଟେ କମେଡି ଭରପୁର ଅଛି ସିନେମାରେ।
ଆଜ୍ଞା।
ସେଇ ହିସାବରେ ଆପଣଙ୍କୁ ଆମେ କମେଡିରେ ଦେଖିବାକୁ ପାଇବୁ?
ସାହସ କରିଛି କମେଡ଼ି କରିବା ପାଇଁ। ଯେତିକି ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି, ସେତିକି ନିର୍ଦ୍ଦେଶରେ କରିଛି। ସେଇଟା ଦର୍ଶକମାନଙ୍କ ଉପରେ କଥା କି ଯେମିତି ସବୁ ଚରିତ୍ରରେ ମୋତେ ଭଲ ପାଇବା ଦେଇଛନ୍ତି, ଏଇ ଚରିତ୍ରରେ ବି ଭଲ ପାଇବା ଦେବେ ନିଶ୍ଚୟ। ଖାଲି ଅଶ୍ୱିନ ଭାଇ ନୁହେଁ, ମୁଁ ପୁରା ଟିମ୍କୁ, ଆମର ନବ ଭାଇ, ଆମର ପିଣ୍ଟୁ ଭାଇ ଏଡ଼ିଟର, ନବ ଭାଇ ସାଉଣ୍ଡ ଡିଜାଇନର, ଆଉ ଆମର ଯେତିକି ସୋମେଶ ଭାଇ ମ୍ୟୁଜିକ୍ ଡାଇରେକ୍ଟର, ଆଉ ଯେତିକି ସିଙ୍ଗର୍ସ ମାନେ ଅଛନ୍ତି, ଆଉ ହ୍ୟୁମାନ୍ ଭାଇ ଯିଏ ଗହରଣ ଏବେ ନାହାନ୍ତି, ବଟ୍ ତାଙ୍କ ଛାପ ତ ସେ ସବୁବେଳେ ଛାଡ଼ିକି ଯାଇଛନ୍ତି। ବୋଧେ ଆହୁରି କେତେ ଗୀତ ଏବେ ଅନରିଲିଜ୍ ଅଛି। ଆପଣମାନେ ଧୀରେ ଧୀରେ ସିନେମା ଆସିବ ଆଉ ଗୀତ ଗୁଡ଼ା ଶୁଣିବେ, ବହୁତ ଭଲ ଭଲ ଗୀତ ଗୁଡ଼ା। ଆଉ ସେ ତ ଅମର ରହିବେ ଆଉ ସମସ୍ତଙ୍କ ହୃଦୟରେ ଗୋଟେ ଜାଗା ବନେଇକି ପଳେଇଲେ।
ଯେମିତି କହିଲେ ତାଙ୍କର ଶେଷ ଗୀତ ଥିଲା ଏଇ ଫିଲ୍ମରେ ତାଙ୍କର, ଆମେ ଯାହା
ମୋତେ ଲାଗୁନି ଏଇଟା ଶେଷ ଗୀତ ସେଇଟା। ହଁ, ଅନନ୍ୟା ସାଙ୍ଗରେ ବୋଧେ ଏଇଟା ଶେଷ ଗୀତ ଅନନ୍ୟା ମ୍ୟାଡ଼ାମ୍ ସାଙ୍ଗରେ, ବଟ୍ ମୋତେ ଲାଗୁନି ଏଇଟା ଶେଷ ଗୀତ। ଯେତିକି ଗୀତ ସେ ଗାଇକି ଯାଇଥିଲେ ଏବେ ଅନରିଲିଜ୍ ଅଛି। ଆଉ ଆହୁରି ବହୁତ ବଡ଼ ବଡ଼ ସିନେମାରେ ଆପଣମାନେ ବହୁତ ବହୁତ ଜଲ୍ଦି ଗୋଟେ ବହୁତ ଆସୁଛି, ଗୋଟେ ବହୁତ ବଡ଼ ସିନେମା ଆଉ ଗୋଟେ ବହୁତ ବଡ଼ କୋଲାବରେସନ୍ ଗୋଟେ ଆସୁଛି। ଆପଣମାନେ ନିଶ୍ଚୟ ଦେଖିବାକୁ ପାଇବେ। ଜାନୁଆରୀ 1ରେ ଗୋଟେ ବହୁତ ବଡ଼ ଆସିବାକୁ ଯାଉଛି ଗୋଟେ, ମାନେ ଆପଣମାନେ କହିବେ। ଆଉ ହ୍ୟୁମାନ୍ ଭାଇ ସେଥିରେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି। ସେଥିରେ ଗୋଟେ ମୁଁ ବହୁତ ଛୋଟିଆ ସ୍ପେଶାଲ ଆପିୟରାନ୍ସ କରୁଛି। ନାଁ କହିବିନି, ଆପଣମାନେ ଗେସ୍ କରନ୍ତୁ। ଜାନୁଆରୀ 1ରେ ଏଇଟା ଆନାଉନ୍ସ ହେବାକୁ ଯାଉଛି, ବଟ୍ 19 ତାରିଖ ସିନେମା ଆସୁଛି, 19 ତାରିଖ ସିନେମା ଆସୁଛି ମୋଟର ସାଇକେଲ। ଆପଣମାନେ ନବକଳେବର ଠାକୁରଙ୍କ ନାଁ ପୁଣି ପଶିଗଲା ପଟରେ। ମୋଟର ସାଇକେଲ ଆସୁଛି 19 ତାରିଖ, ଆପଣମାନେ ନିଶ୍ଚୟ ଯିବେ ସିନେମା ଦେଖିବାକୁ। ଆଉ ମୋର ଆଶା କରୁଛି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏମିତି ଭଲ ପାଇବା ଦେବେ, ଆଶୀର୍ବାଦ।
ନମସ୍କାର। ପୂର୍ବରୁ ଆମେ ଖାଲି ଲାଷ୍ଟ କ୍ୱେଶ୍ଚିନ୍, ଜ୍ୟୋତି ତାଙ୍କର ଲାଇଫ୍ ଭିତରେ ମୋଟର ସାଇକେଲ ଏକ୍ସପିରିଏନ୍ସ ସେୟାର କରିବେ, ପ୍ରଥମ ମୋଟର ସାଇକେଲ ଯେତେବେଳେ
ମୋ ପ୍ରଥମ ମୋଟର ସାଇକେଲ ବାପାଙ୍କର ଥିଲା। ଆଉ ବାପାଙ୍କର ଚୋରି କରିକି ତାଙ୍କ ଗାଡ଼ି ଭଙ୍ଗା ଭଙ୍ଗି କରି ଘରେ ଥୋଇ ଦେଇଥିଲି। ଆଉ ପୁଣି ମିଛ ବି କହିଥିଲି, ବାପା ତମେ ଭାଙ୍ଗି ଦେଇଥିବ, ମୁଁ କିଛି ଭାଙ୍ଗିନି। ତ ସେଇଟା ଗୋଟେ ବହୁତ ନିଆରା, ମାଡ଼ ବି ଖାଇଥିଲି ବହୁତ। ତ।
ତ ସମସ୍ତଙ୍କର ପାଖରେ ସେଇଟା ଗୋଟେ ନା ଗୋଟେ କିଛି ନା କିଛି ଗୋଟେ ମୋଟର ସାଇକେଲ ପାଇଁ ଗୋଟେ ଷ୍ଟୋରି ଥିବ। ଏଇଟା ମୋର ଗୋଟେ ଛୋଟିଆ ଷ୍ଟୋରି। ଆଉ ସମସ୍ତେ ତାଙ୍କ ନିଜ ଜୀବନ ଗୋଟେ ସାଇକେଲରୁ, ନହେଲେ ଗୋଟେ ଛୋଟିଆ ସ୍କୁଟିରୁ, ନହେଲେ ଗୋଟେ ଛୋଟିଆ ମୋଟର ସାଇକେଲରୁ ଆରମ୍ଭ କରିଥିବେ। ଏଇଟା ବି ଆମେ ଗୋଟେ ଛୋଟରୁ ଆରମ୍ଭ କରୁଛେ। ଆଶା କରୁଛେ ଆପଣ ବହୁତ ବଡ଼ ଆଗକୁ ନେଇକି ଯିବେ।
ଯେମିତିକି ଭାଇ ଆମର ପଚାରିଲେ ମୁଁ ମୋଟର ସାଇକେଲ ପ୍ରଥମେ କେବେ ଚଲେଇଥିଲି, ମୋତେ ଇୟର୍ଟା ମନେ ନାହିଁ, କିନ୍ତୁ ମୋତେ ପୁରା ମନେ ଅଛି ଆମର ବ୍ରହ୍ମପୁରରେ ଗୋଟେ MKCG medical college ground ଥିଲା। ସେଇ ଗ୍ରାଉଣ୍ଡରେ ମୁଁ ମୋଟର ସାଇକେଲ ଚଲେଇବା ଶିଖିଥିଲି। ମୋ ବାପା ଶିଖେଇଥିଲେ। ଆଣ୍ଡ ପ୍ରଥମେ ବାପାଙ୍କୁ ହିଁ ବସେଇଥିଲି, ଯେହେତୁ ବାପା ଶିଖେଇଛନ୍ତି ତ ବାପା ହିଁ ବସେଇକି ଶିଖେଇବେ ନା। ତ ପ୍ରଥମେ ବାପାଙ୍କୁ ବସେଇଥିଲି, ମୋଟର ସାଇକେଲଟେ ଶିଖିଥିଲି। କ୍ଲଚ୍ ଗିୟରର ଯେଉଁ କମ୍ବିନେସନଟା ଥାଏ, ସେଇଟା ବାପା ବୁଝେଇଥିଲେ କି ଏଇଟା ଏମିତି ହୁଏ, ସେଇଟା ସେମିତି ହୁଏ। ଆଣ୍ଡ ଏବେ ମୁଁ ସେଇଟା ଫିଲ୍ କରିପାରୁଛି କି ଲାଇଫ୍ରେ ବି ଯଦି ଆମର କ୍ଲଚ୍ ଆଣ୍ଡ ଗିୟର, ମାନେ ସବୁ ଟାଇପ୍ର ଇମୋସନ୍ସ, ସବୁ ଟାଇପ୍ର ରିଲେସନ୍ସ ଯଦି ଆମେ ଭଲସେ ମେଣ୍ଟେନ୍ କରିକି ଚାଲିଲେ, ତାହେଲେ ଆମର ଲାଇଫ୍ର ମୋଟର ସାଇକେଲଟା ଭଲ ମାଇଲେଜ୍ ଦେଇକି ଯିବ।
ଆଚ୍ଛା, ଯଦି କହିବା ସେଇ ବର୍ଷ କେତେ ବୟସରେ ଆପଣ ପ୍ରଥମ ମୋଟରସାଇକେଲ?
ମୋତେ ସେତେବେଳେ ହେଇଥିଲା I think 19 or 20, 20 ବର୍ଷ ହେଇଥିଲା ବୋଧେ ମୋତେ। ସେ ଟାଇମ୍ରେ ଶିଖିଥିଲି ନୂଆ ନୂଆ। ଗୋଟେ ଲର୍ଣ୍ଣିଂ ଲାଇସେନ୍ସ ହେଇଥିଲା, ଲର୍ଣ୍ଣିଂ ଲାଇସେନ୍ସ ହେଲା, ତାପରେ ଡ୍ରାଇଭିଂ ଲାଇସେନ୍ସ ହେଲା, ଗୁଡ଼ାଏ ଜିନିଷ ଛତ୍ରପୁରରେ ତାର ଟେଷ୍ଟ ସବୁ ହେଇଥିଲା। ତ ବହୁତ ହି ବଢ଼ିଆ ସେଇଟା ଗୋଟେ ଏକ୍ସପିରିଏନ୍ସ।
ଆଚ୍ଛା, ଆମେ ଟ୍ରେଲରରେ ଦେଖୁଛୁ ମାନେ ଯୁଆଡ଼େ ଯାଉଛନ୍ତି ଆପଣ ଦୁଇ ଜଣ ସାଙ୍ଗ ହେଇ ଯାଉଛନ୍ତି ଆଉ ଦୁଇ ଜଣ ଦୁଇଟି ଭଉଣୀ କି କ'ଣ ଦୁଇ ଜଣଙ୍କୁ ଲାଇନ୍ ମାରୁଛନ୍ତି, କ'ଣ ସବୁ ସିଷ୍ଟମ?
ଏଇଟା ଆକ୍ଚୁଆଲି ଆପଣ ମୁଭି ଦେଖିଲେ ଜାଣିପାରିବେ ମୁଁ ଲାଇନ୍ ମାରୁଛି ନା ମୁଁ ଆଉ କ'ଣ କରୁଛି, ମୁଁ କାହା ସାଙ୍ଗରେ କେଉଁଠିକି କେମିତି ଯାଉଛି, କ'ଣ କରୁଛି, ଏଇଟା ମୁଭି ଦେଖିଲେ ହିଁ ଜାଣିପାରିବେ। ଆଣ୍ଡ ଅଶ୍ୱିନ ଭାଇ ମୋତେ ଗୋଟେ ଏମିତିଆ କ୍ୟାରେକ୍ଟର ଦେଇଛନ୍ତି ଯେଉଁଟାକି ମୁଁ ରିଅଲ୍ ଲାଇଫ୍ରେ ସୁଇଟ୍ ଲୋକଟେ, ମୁଁ ଏମିତି ଫ୍ଲଟିଂ କରେନି ଏତେ, ବହୁତ ହି ସୁଇଟ୍ ଲୋକଟେ, ଝିଅମାନଙ୍କୁ ବହୁତ ରେସ୍ପେକ୍ଟ କରେ, ଝିଅମାନେ କ'ଣ ସମସ୍ତଙ୍କୁ ବହୁତ ରେସ୍ପେକ୍ଟ କରେ। ବଟ୍ ଅଶ୍ୱିନ ଭାଇ କହିଲେ କି ତମ ଭିତରେ ଗୋଟେ ଯେଉଁ ଫ୍ଲଟର ଅଛି ସେଇଟାକୁ ବାହାର କର, ବାହାର କର। ମୁଁ କହିଲି ଫ୍ଲଟର ବାହାର କର, ଓକେ ଠିକ୍ ଅଛି। ଆଜ୍ ଏନ୍ ଆର୍ଟିଷ୍ଟ ତ ସବୁ ଟାଇପ୍ ରୋଲ୍ କରିବାକୁ ପଡ଼େ। ତ ତାପରେ ମୁଁ ବିଭିନ୍ନ ବିଭିନ୍ନ ଚରିତ୍ର ଦେଖିବା ଷ୍ଟାର୍ଟ କଲି। ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ଅଛନ୍ତି ଆମ ଇଣ୍ଡଷ୍ଟ୍ରିର, ମୁଁ ସେମାନଙ୍କୁ ଷ୍ଟଡି କରିବା ଷ୍ଟାର୍ଟ କଲି। ମୁଁ ବହୁତ ଡାଇଲଗ୍ସ ଆଉ ଗୀତ ହେରିକା ଦେଖିଲି ବାବୁ ଭାଇଙ୍କର, ବାବୁଶାନ ଭାଇଙ୍କର। ବାବୁଶାନ ଭାଇ ଯେଉଁ ସୁନ୍ଦର ୱେରେ ଗୋଟେ କରିଦିଅନ୍ତି, ଗୋଟେ ଫ୍ଲର୍ଟ କରିଦିଅନ୍ତି, ଗୋଟେ ଡାଇଲଗ୍ ଗୁଡ଼ା କହିଦିଅନ୍ତି, ମୁଁ ସେଥିରେ ଗୋଟେ ଫ୍ୟାନ୍। ତ ମୁଁ ଟିକେ ସେଗୁଡ଼ା ଦେଖିଲି, ମୁଁ କହିଲି ଏମିତି ଟିକେ କଲେ ଭଲ ହୁଅନ୍ତା। ତାପରେ ନିଜର ଯାହା ଟିକେ ଗୋଳିଆ ଘାଣ୍ଟିଆ କରି ଅଶ୍ୱିନ ଭାଇଙ୍କ ଗାଇଡେନ୍ସରେ ହେଇଯାଇଛି ଗୋଟେ କ୍ୟାରେକ୍ଟର। ଆଉ
ଆମେ ଆଉ ଗୋଟେ କଥା ଦେଖିଲୁ, ଆପଣ କହିଲେ ଆପଣ ଫ୍ଲର୍ଟ କରନ୍ତିନି, କିନ୍ତୁ ଆମେ ଅନେକ ଜାଗା ଯାଇଛୁ ଯୋଉ ଷ୍ଟେଜ୍ ରିସେଣ୍ଟଲି ଆମେ ଦେଖିଥିଲୁ ଗୋଟେ ଷ୍ଟେଜରେ ଆପଣଙ୍କୁ ପୁରା ଭବ୍ୟ ସ୍ୱାଗତ କରିଥିଲେ, ଖାସ କରିକି ଝିଅମାନେ ହୋ ହଲ୍ଲା କରିଥିଲେ ଗୋଟେ ଜାଗାରେ। ତ କ'ଣ କହିବେ ସେ ଏକ୍ସପିରିଏନ୍ସ?
ଏଇଟା actually I am very fortunate କି ମୋତେ ଝିଅମାନେ ସେତିକି ପ୍ରଶଂସା କରୁଛନ୍ତି, ସେତିକି ରେସ୍ପେକ୍ଟ ଦେଉଛନ୍ତି, because ଝିଅମାନଙ୍କର ପ୍ରଶଂସା ପାଇବାଟା ଗୋଟେ ବହୁତ ହି ସୌଭାଗ୍ୟର ଜିନିଷ। ଏଇଟା କୌଣସି ଖରାପ ୱେରେ ଲୋକ ନେଇଯାଆନ୍ତି, ବଟ୍ ଝିଅମାନେ ସମସ୍ତଙ୍କୁ ପ୍ରଶଂସା କରନ୍ତିନି। ଝିଅମାନଙ୍କ ସାଙ୍ଗରେ ଯେଉଁମାନେ ରେସ୍ପେକ୍ଟଫୁଲି କଥା ହୁଅନ୍ତି, ତାଙ୍କୁ ସେଇ ନଜରରେ ଦେଖନ୍ତି। ଯେତେବେଳେ ତାଙ୍କୁ ଲାଗେ ସାମ୍ନାବାଲା ଲୋକଟାର ନଜରଟା ବହୁତ ଭଲ, ସେ କେବେ ବି କୌଣସି ପ୍ରକାର ଖରାପ ଚିନ୍ତାଧାରା ରଖିବନି, ସେମାନେ ତାକୁ ହିଁ ସବୁବେଳେ ପସନ୍ଦ କରିଥାନ୍ତି। So I am very fortunate କି ମୋତେ ସେମାନେ ସେଇ କ୍ୟାଟେଗୋରୀର ଭାବିଛନ୍ତି କି ସେଇ ଦର୍ଜାଟା ଦେବା ପାଇଁ ସେମାନେ ଭାବିଛନ୍ତି କି ହଁ, he is a person ଯିଏକି ସମସ୍ତଙ୍କୁ ଭଲ ନଜରରେ ଦେଖେ, ଭଲ ରେସ୍ପେକ୍ଟଫୁଲି ଦେଖେ, ତ ଆମେ ତାକୁ ସେତିକି ଭଲ ପାଇବା ଦେବା। ସବୁ ଜିନିଷ ତାଳରେ ରହିବା ଦରକାର, ବେତାଳିଆ ହେଇଗଲେ ଅସୁବିଧା ହେବ। ହଁ, ଛୋଟ ମୋଟ ପ୍ରୋବ୍ଲେମ୍ସ ହୁଏ, ଛୋଟ ମୋଟ ଝଗଡ଼ାଝାଟି ହୁଏ, ତର୍କ ବିତର୍କ ହୁଏ, କିନ୍ତୁ ସବୁ ଭିତରେ ଗୋଟିଏ ଜିନିଷ ଯେଉଁଟାକି ଭଲ ପାଇବା ଆଣ୍ଡ ଜଣେ ଜଣଙ୍କ ପାଇଁ ରେସ୍ପେକ୍ଟ, ଏଇ ଦୁଇଟା ଜିନିଷ ଯଦି ଅଛି ଗୋଟେ ପରିବାରରେ, ତାହେଲେ ପରିବାର ସବୁ ଲୋକ ହସ ଖୁସିରେ ରହିବେ। କେହି ଏମିତି ଭାବିବାକୁ ହେବନି ଯେ ଇଏ ଏମିତି ହେଇଗଲା, ଯେ ସେମିତି ହେଇଗଲା। ନା ନା, ଗର୍ବ ଅହଙ୍କାରର ପରିବାର ଭିତରେ ଜାଗା ନାହିଁ। ବହୁତ ସାରା ଭଲ ପାଇବା ଆଣ୍ଡ ରେସ୍ପେକ୍ଟ, ସେଇଟା ହିଁ ଗୋଟେ ପରିବାର ବନେଇଥାଏ। ଦର୍ଶକମାନଙ୍କୁ ଅପିଲ କରିବି, ହାତ ଯୋଡ଼ିକି ଅପିଲ କରିବି, ଦର୍ଶକମାନେ ଆମର ଭଗବାନ। ଗୋଟେ ବହୁତ ହି ନୂଆ ପ୍ରୟାସ କରୁଛୁ ଆମେ ଗୋଟେ ଏମିତିଆ ମୁଭି ବନେଇବା ପାଇଁ, ଯେଉଁ ମୁଭି ଆପଣଙ୍କୁ ବହୁତ ସାରା ଜର୍ଣ୍ଣିର ଫିଲିଂ ଦେବ। ଲାଇକ୍ ସେଥିରେ ଇମୋସନ୍ ଅଛି, ସେଥିରେ ଫନ୍ ଅଛି, ସେଥିରେ କମେଡ଼ି ଅଛି, ସେଥିରେ ରୋମାନ୍ସ ଅଛି, ହସେଇବ, କନ୍ଦେଇବ, ଏଣ୍ଟରଟେନ୍ କରିବ, ଏଜୁକେଟ୍ ବି କରିବ, ବହୁତ ଜିନିଷ ଶିଖେଇବ। ସୋସାଇଟିର କିଛିଟା ଜିନିଷକୁ ନେଇକି ମୁଭିଟା ହେଇଛି। ଆଣ୍ଡ ପୁରା କ୍ରେଡ଼ିଟ୍ସ ମୁଁ ଦେବି ଅଶ୍ୱିନ ଭାଇଙ୍କୁ। ଗୋଟେ ଏତେ ବଢ଼ିଆ ଚିନ୍ତାଧାରା ସେ ନେଇକି ଆସିଛନ୍ତି ଆଣ୍ଡ ଆମମାନଙ୍କୁ ସେଇ ଚିନ୍ତାଧାରାର ଗୋଟେ ପାର୍ଟ ବନେଇଛନ୍ତି। ଆଣ୍ଡ ଆମର ପ୍ରଡ୍ୟୁସର୍ସ ଝୁନି ମ୍ୟାମ୍, ବାବୁ ଭାଇ ପ୍ରଡକ୍ସନ୍, ତୁଷାର ଭାଇ, ଗୋଟେ ଏମିତିଆ ଇନିସିଏଟିଭ୍କୁ ସେମାନେ ସପୋର୍ଟ କରିଛନ୍ତି। ତ ଏଇଟା ଗୋଟେ ବହୁତ ହି ବଢ଼ିଆ କଥା, ଏମିତିଆ ଜିନିଷ ଆଗକୁ ହେବା ଦରକାର। ତ ଅଡ଼ିଏନ୍ସ ଆପଣମାନେ ପ୍ଲିଜ୍ ଆମମାନଙ୍କୁ ସେଇ ଜିନିଷରେ ସପୋର୍ଟ କରନ୍ତୁ। ସପୋର୍ଟ କେମିତି କରିବେ? ଟିକେଟ୍ ମାଧ୍ୟମରେ। ଗୋଟେ ଟିକେଟ୍ କିଣିବେ ଆମ ମୁଭିର, ଯାଇକି ହଲ୍ରେ ଏନ୍ଜୟ କରନ୍ତୁ ମୁଭିଟା। 100% ଫ୍ୟାମିଲି ଏଣ୍ଟରଟେନର। ବାପା, ମା, ଭାଇ, ଭଉଣୀ, ଝିଅ ପିଲା ସବୁ ଯାଇକି ଦେଖିପାରିବେ, ଏନ୍ଜୟ କରିବେ। ଗୀତ ବହୁତ ସୁନ୍ଦର ହେଇଛି, ସୋମେଶ ଭାଇ ବନେଇଛନ୍ତି। ହ୍ୟୁମାନ୍ ଭାଇଙ୍କର ଗୋଟେ ବହୁତ ସୁନ୍ଦର ଗୀତ ଅଛି। ମୁଁ ବହୁତ ଭାଗ୍ୟବାନ ଯେ ସେଇ ଗୀତରେ ମୁଁ ବି ଗୋଟେ ପାର୍ଟ ଅଛି। ଅନନ୍ୟା ବି ଅଛନ୍ତି ସେଇଥିରେ ସିଙ୍ଗର। ବହୁତ ସୁନ୍ଦର। It's a team effort. କେଉଁ ବି ଜାଗାରେ ଆପଣଙ୍କୁ ଉଚ୍ଚ ନିଚ ଲାଗିବନି। ଟିମ୍ ଏଫର୍ଟ ଅଛି, ସବୁ କ୍ଷେତ୍ରରେ ଭଲ ହେଇଛି ଫିଲ୍ମଟା। ରିଅଲିଷ୍ଟିକ୍ ଫିଲ୍ମଟା, ଆପଣଙ୍କୁ ଲାଗିବନି ଯେ ଗୋଟେ କିଛି ଗୋଟେ ଅଲଗା ଦେଖୁଛନ୍ତି। ନିଜ ଲାଇଫରେ ଯାହା ଘଟୁଛି, ଡେଲି ଲାଇଫରେ ଆମ ସାଙ୍ଗେ ଯାହା ହେଉଛି, ସେଇଭଳିଆ ଫିଲ୍ମଟା। ଡେଫିନେଟଲି ଏନ୍ଜୟ କରିବେ।
ଆପଣ କହୁ କହୁ କହିଲେ ଆପଣ ବି ଗୋଟେ ପାର୍ଟ ସେ ଗୀତରେ, ତ ସେ ଗୀତଟା ଆମେ ଟିକେ ଆପଣଙ୍କୁ ମୁଁ ଶୁଣେଇବୁ।
ମୁଁ ତ ସେଇ ପ୍ରକାର ଜମା ଗାଇପାରେନି, ବଟ୍ ଡେଫିନେଟଲି ମୁଁ ଆପଣଙ୍କ ପାଇଁ ଗାଇଦେବି ଭାଇ। ମୁଁ ପ୍ରେମରେ ଖେଳେ କିତି କିତି, ତୋ ଗଣାରେ ଟାଣି ଗାର। ବସ୍ ଏତିକି ଗାଇପାରିବି।
ମୋଟର ସାଇକେଲ ମୁଁ ଯେତେବେଳେ ଛୁଆ ଥିଲି, ମୋ ବାବାଙ୍କ ସାଙ୍ଗରେ ବସୁଥିଲି, ଏବେ ବି ବସୁଛି। ଏବଂ ଏଇ ମୋଟର ସାଇକେଲରେ ମୁଁ କାହାର ମୋଟର ସାଇକେଲ ପଛରେ ବସିନି, ସାଇକେଲ ପଛରେ ବସିଛି କିନ୍ତୁ।
ଆଚ୍ଛା, ଆପଣ ଏବେ ବସୁଛନ୍ତି ମୋଟର ସାଇକେଲ?
ହଁ।
ଆଚ୍ଛା, ଷ୍ଟାର୍ଟିଂରେ ଯେତେବେଳେ ବାବାଙ୍କ ସହିତ ପ୍ରଥମେ ବସିଲେ, କେବେ ବସିଲେ?
ଏବେ ବି ବସୁଛି। ଛୋଟବେଳେ ବସି ବସି ଆସୁଛି। ଯେତେବେଳେ ସ୍କୁଲ ଯାଏ, ଟ୍ୟୁସନ୍ ଯାଏ, ବାବା ନବା ଆଣିବା କରନ୍ତି।
ଆଚ୍ଛା, ସେ ଏକ୍ସପିରିଏନ୍ସ କେମିତି ଆଉ କାରର ଏକ୍ସପିରିଏନ୍ସ?
ସେ ଏକ୍ସପିରିଏନ୍ସ ଯଦି କହିବି, ବହୁତ ହି ଭଲ କାର୍ ଏକ୍ସପିରିଏନ୍ସ ଠାରୁ, because actually personally କହିବାକୁ ଗଲେ ମୋତେ ବାଇକ୍ରେ ବୁଲାବୁଲି କରିବା ବହୁତ ଭଲ ଲାଗେ। ଇଭେନ୍ ଆମେ ଆମର ପୂଜା ପର୍ବ ହେଲେ, ଯେମିତିକି ଦଶହରା, ଦୀପାବଳି, ଫୋର୍ ହ୍ୱିଲର୍ ତ କେହି ବି ବୁଲନ୍ତିନି, ସେଇଟା ଆପଣମାନେ ବି ଜାଣିଛନ୍ତି। ବାଇକ୍ରେ ଆଉ ସ୍କୁଟିରେ ସମସ୍ତେ ବୁଲନ୍ତି। ମୁଁ ବି ସେମିତି ବୁଲେ, କିନ୍ତୁ ମୋତେ ପର୍ସନାଲି କହିବାକୁ ଗଲେ ବାଇକ୍ ଆଉ ସ୍କୁଟି ବହୁତ ହି ଭଲ ଲାଗେ।
ଆଉ ଗୋଟେ କଥା ଭୁଲି ଯାଉଛନ୍ତି, ଆପଣ ବାଇକରେ ଗଲେ ମାନେ ଟୋକା ମାନେ ଯୋଉ ଲାଇନ୍ ମାରନ୍ତି?
ନା, ଲାଇନ୍ ତ ମାରନ୍ତି, ବଟ୍ ମୁଁ କେବେ
ସେ ଏକ୍ସପିରିଏନ୍ସ କେବେ ଦେଖିଥିବେ, ଆପଣ ଆଉ ଯାଉଥିବେ, ଅନ୍ୟ ଜଣେ ଅନେଇକି ଆପଣଙ୍କୁ ଲାଇନ୍ ମାରୁଥିବେ।
ହଁ, ସେଇ ଏକ୍ସପିରିଏନ୍ସ ବହୁତ ଥର ମୋ ସାଙ୍ଗରେ ହେଇଛି, କିନ୍ତୁ ମୁଁ ସେସବୁ ଜିନିଷକୁ ଇଗ୍ନୋର କରିଦିଏ। ମୋଟରସାଇକେଲ ସିନେମାରେ ମୁଁ ଗୋଟେ ସାଧାରଣ ଝିଅ କ୍ୟାରେକ୍ଟର କରିଛି। ଗୋଟେ ଗାଁର ଗୋଟେ ସିମ୍ପଲ୍ ସାଦା ସିଧା ଝିଅର କ୍ୟାରେକ୍ଟର ନିଭେଇଛି ଏବଂ ସେ କ୍ୟାରେକ୍ଟରକୁ ନେଇକି ବହୁତ ମୁଁ ଏନ୍ଜୟ କରିଛି, because of only all credits goes to Ashwin ଭାଇ, ଯିଏକି ମୋତେ ସେ କ୍ୟାରେକ୍ଟରଟି ପାଇଁ ଚୁଜ୍ କରିଛନ୍ତି। ସେ କ୍ୟାରେକ୍ଟରକୁ ନେଇକି ମୁଁ ବହୁତ ଏନ୍ଜୟ କରିଛି। ଆଣ୍ଡ ଆମର ଟୋଟାଲ୍ କ୍ରିଉ ମେମ୍ବର, ଯେତିକି ଆର୍ଟିଷ୍ଟ କ୍ରିଉ ଅଛନ୍ତି, ସେମାନଙ୍କୁ ନେଇକି ବି ବହୁତ ଆମେ ଏନ୍ଜୟ କରୁଛୁ। କଷ୍ଟ କ'ଣ ଆମେ ଜାଣିନୁ, କେତେବେଳେ ସୁଟିଂ ସରିଗଲା ବି ଆମେ ଜାଣିପାରିଲୁନି। କିନ୍ତୁ ଆଉ ଗୋଟେ କଥା କହିବି, ବହୁତ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ଯେଉଁଟାକି ସେମାନଙ୍କ ସାଙ୍ଗରେ ମୋର ଫାର୍ଷ୍ଟ କାମ ଥିଲା, ଯେମିତିକି କୁନା ସାର୍, ପୃଥ୍ୱୀ ସାର୍, ଭାସ୍ୱତୀ ଅପା ଆଣ୍ଡ ବହୁତ ଏମିତି ଆର୍ଟିଷ୍ଟ ଅଛନ୍ତି, କମେଡ଼ିଆନ୍ ଭକ୍ତି ଭାଇ, ସୁଶାନ୍ତ ଭାଇ, ଏମାନଙ୍କ ସାଙ୍ଗରେ ମୋର ଫାର୍ଷ୍ଟ ୱାର୍କ ଥିଲା। ସେମାନଙ୍କ ସାଙ୍ଗରେ ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା ଆଣ୍ଡ ସେମାନଙ୍କଠାରୁ ବହୁତ ଜିନିଷ ମୁଁ ଶିଖିବାକୁ ବି ମଧ୍ୟ ପାଇଛି, ଯେହେତୁ ଏତେ ଭଲ ବଡ଼ ବଡ଼ ସିନିୟର ଆର୍ଟିଷ୍ଟ ସେମାନେ। ବହୁତ ଭଲ ଏକ୍ସପିରିଏନ୍ସ ଥିଲା ମୋଟରସାଇକେଲ ସିନେମା। ଆମକୁ ଡକା ହେଇଥିଲା ସ୍କ୍ରିପ୍ଟ ଶୁଣିବା ପାଇଁ, ମାନେ କାହାଣୀ ଆମେ ଟୋଟାଲି ଶୁଣିଥିଲୁ। କାହାଣୀ ଯେତେବେଳେ ଆମେ ଶୁଣିଥିଲୁ, ବହୁତ ଏକ୍ସାଇଟେଡ଼ ହେଇଯାଇଥିଲୁ ସିନେମା ପାଇଁ। ମନା ହିଁ କରିବାକୁ ପାଟି ଯାଉ ହିଁ ନଥିଲା, କାହାର ବି ମନା କରିବାକୁ ପାଟି ଯିବନି, ଷ୍ଟୋରିଟା ହିଁ ସେମିତି। ଆଣ୍ଡ ବହୁତ ଶୁଣିଲା ପରେ ଆମେ ଜାଣିନଥିଲୁ ତାର ଟାଇଟେଲ୍ କ'ଣ। ଫାର୍ଷ୍ଟ କଥା, ଆମେ ଯେତେବେଳେ ଶୁଣିଥିଲୁ ଷ୍ଟୋରି ବିଷୟରେ, ତା ଟାଇଟେଲ୍ ଆମେ ଜାଣିନଥିଲୁ। ଟାଇଟେଲ୍ ଅନେକ କିଛି ଟାଇଟେଲ୍ ଆମର ବଛା ଯାଇଥିଲା ସେଇ ଟାଇମ୍ରେ, କିନ୍ତୁ ଆମେ ଦେଖିଲୁ କି ମୋଟରସାଇକେଲ ଯେଉଁ ଟାଇଟେଲ୍ଟି ସିନେମାକୁ ପୁରା ଫିଟ୍ କରୁଛି। ଆଣ୍ଡ ଆମେ ଆକ୍ଚୁଆଲି ଲୋକଙ୍କୁ ଟିକେ ଚାହୁଁଛୁ କନଫ୍ୟୁଜ୍ କରିବା ପାଇଁ କି ମୋଟରସାଇକେଲର ସିନେମା କ'ଣ, ମୋଟରସାଇକେଲ ଲିଙ୍କିଂ ସିନେମା। ଆଣ୍ଡ ଲୋକମାନେ ସତରେ ବି କନଫ୍ୟୁଜ୍ ହେଇଛନ୍ତି। ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଜାଣୁଛୁ କି ମୋଟରସାଇକେଲକୁ ନେଇକି କ'ଣ ସିନେମା, ଆମେମାନେ ନିହାତି ଯିବୁ ଦେଖିବା ପାଇଁ। ସୋ ବାସ୍ ଖାଲି ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ, ଯେମିତି ଆପଣ କନଫ୍ୟୁଜିଂରେ ଅଛନ୍ତି କି ଭାବୁଛନ୍ତି ଯିବେ 19thରେ ମୋଟରସାଇକେଲ ସିନେମା ଦେଖିବାକୁ, ଆମ ଟୋଟାଲ କ୍ରିଉ ମେମ୍ବର୍ସଙ୍କ ସାଇଡ଼ରୁ ବି ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କ ସାଙ୍ଗରେ ନିହାତି ଯିବେ 19th ଡିସେମ୍ବରରେ। ଆମେ ଖୋର୍ଦ୍ଧାରେ ଆକ୍ଚୁଆଲି ଟୋଟାଲି ସୁଟିଂ ଆମର ଖୋର୍ଦ୍ଧା ଗାଁ ଭିତରେ ଆମର ସୁଟିଂ ଦେଇଥିଲା। ଖୋର୍ଦ୍ଧା ଗାଁଟାର ଏନଭାରମେଣ୍ଟ ବହୁତ ହି ବହୁତ ଭଲ ଥିଲା। ସେଠିକାର ଲୋକମାନେ ବି ବହୁତ ସପୋର୍ଟିଭ, ଆମକୁ ସୁଟିଂ କଲା ଟାଇମ୍ରେ ବହୁତ ସପୋର୍ଟ କରିଛନ୍ତି। ଆଣ୍ଡ ସେଠି ସେ ଗାଁରେ ନା ବହୁତ ଆମ୍ବ ଗଛ ଅଛି। ସେ ଆମ୍ବ ମାନେ ସେଠି ଯେଉଁ ବି ଗଛକୁ ଆପଣ ଅନେଇ ଦେବେ, ପୁରା ପତ୍ର କମ୍ ଲାଗିବ, ଆମ୍ବ ବହୁତ ଅଧିକା। ତ ଆମେମାନେ ଭାବୁ କି ନେଇ ଆସିବୁ ଯାଇକି ସେଇଠୁ, ଆମକୁ ଟିକେ ଲୋଭ ହେଉଛି ଖାଇବାକୁ କି କିଛି, ବଟ୍ ଆମକୁ ଡର ଲାଗେ କାହାଳେ କିଛି ଆମକୁ କ'ଣ କହିଦେବେ। କିନ୍ତୁ ବିଲକୁଲ ବି ନୁହଁ, ସେମାନେ ଆମକୁ ବହୁତ ସପୋର୍ଟ କରନ୍ତି। ଆମେ ଯଦି ଗୋଟେ ଆମ୍ବ ମାଗିବୁ, ସେ ଆମକୁ 8ଟା ଆମ୍ବ ଦେଇଦିଅନ୍ତି, because ଆମେ ବ୍ରେକଫାଷ୍ଟ ପରେ କଞ୍ଚା ଆମ୍ବ ଖାଇବୁ, ଲଞ୍ଚ ପରେ କଞ୍ଚା ଆମ୍ବ ଖାଇବୁ, ଡିନର ପରେ କଞ୍ଚା ଆମ୍ବ। ସେଠିକାର ଆମ୍ବଟା ହିଁ ବହୁତ ଟେଷ୍ଟ।
ଆଉ ଖାଇବୁ ମାନେ ଆପଣ ଅଧିକ ଖାଆନ୍ତି ନା ଅନ୍ୟମାନେ?
ଅନ୍ୟମାନେ ବି ଖାଆନ୍ତି, ସମସ୍ତେ ସୁଟିଂ ସେଟ୍ ସାରା ଖାଆନ୍ତି, କାରଣ ଜଣେ ଯିଏ ବି ଆଣିଲେ, ମୁଁ ବି ନ ଆଣିଲେ ଆଉ ଯଦି କେଉଁ ବି ଆର୍ଟିଷ୍ଟ ଆଣନ୍ତି ମାନେ ସମସ୍ତଙ୍କୁ ବୁଲି ବୁଲି ପୁରା ବାଣ୍ଟିବେ ସେ।
ଆଚ୍ଛା, ଗାଁ କଥା ଯେତେବେଳେ ଉଠେ, ଯେତେବେଳେ ଆପଣମାନେ ଯାଇଥିବେ ମୋଟରସାଇକେଲ ଫିଲ୍ମର ସୁଟିଂ ସେଟ୍ରେ, ସେଠି ଲୋକମାନଙ୍କର ଆପଣଙ୍କ ସହିତ କେମିତି କୁହନ୍ତି? କାରଣ ନୂଆ ନୂଆ ଯେତେବେଳେ ଗାଁକୁ ଯାଆନ୍ତି ହିରୋ ହିରୋଇନ୍ ସେମାନଙ୍କ ସହିତ।
ସେମାନେ ଏତେ ମୁଁ ଦେଖିଲି ସିନେମା ପ୍ରେମୀ, ଆମେ ଯଦି କହିବୁ କି ଆମକୁ ଘରଟା ଦରକାର ସୁଟିଂ କରିବା ପାଇଁ, ସେ କିଛି ଭାବନ୍ତିନି ବି। ସେ କହିବେ କି ଯେ ଏବେ ଦରକାର ସାଙ୍ଗେ ସାଙ୍ଗେ, ତ ସାଙ୍ଗେ ସାଙ୍ଗେ ଯାଇକି ସୁଟିଂଟା କରିଦିଅନ୍ତୁ। ସେ କହିବେ କି ଆମେ ଯଦି କହିବୁ ଆମେ ନେଇପାରିବୁ ଘରଟା ଅଧଘଣ୍ଟା ପାଇଁ, ସେ କହିବେ କି ଆମେ ପୁରା ଦିନ ପାଇଁ ଆପଣ ଘରଟା ନେଇଯାଆନ୍ତୁ, ଆମର ଘର ବି କିଛି ଦରକାର ନାହିଁ। ବହୁତ ହି ସେଠି ବହୁତ ସପୋର୍ଟ କରିଛନ୍ତି ଆକ୍ଚୁଆଲି। Thank you Khordha ଗାଁକୁ ବି ଜଣେଇବି, ବହୁତ ତାଙ୍କ ବିନା ସପୋର୍ଟ ଦ୍ୱାରା ବୋଧେ ଆମେ ସେଠି ସୁଟ୍ କରିପାରିନଥାନ୍ତୁ।
ଆଚ୍ଛା, ଯେହେତୁ ଆପଣ ଏତେ ସୁନ୍ଦର, ଆପଣଙ୍କ ଆକ୍ଟର ବି ଅନେକ ସୁନ୍ଦର, କେମିଷ୍ଟ୍ରି କିଛି ହେଇଛି ନା ଖାଲି ଫିଜିକ୍ସ କେମିଷ୍ଟ୍ରି?
ନା ନା, ବିଲକୁଲ ବି ନୁହେଁ। ମୁଁ ତାଙ୍କୁ ଗୋଟେ ଭାଇ ହିସାବରେ ହିଁ ଦେଖେ। ତାଙ୍କ ସାଙ୍ଗରେ ମୋର ଏଇଟା ସେକେଣ୍ଡ ସିନେମା। ଡଟ୍ ପେନ୍ରେ ତାଙ୍କ ସାଙ୍ଗରେ ମୁଁ କାମ କରିଥିଲି। ଡଟ୍ ପେନ୍ରେ ଯେମିତି ଏକ୍ସପିରିଏନ୍ସ ଥିଲା, ମୋଟର ସାଇକେଲରେ ତାଠୁ ଭଲ ଏକ୍ସପିରିଏନ୍ସ ହେଲା। ଆଣ୍ଡ ବହୁତ ଭଲ ଆର୍ଟିଷ୍ଟ, ବହୁତ କୋଅପରେଟିଭ୍, ବହୁତ କେୟାରିଂ, ବହୁତ ହି ଭଲ।
ଦର୍ଶକଙ୍କୁ ସର୍ବଶେଷରେ ଅନୁରୋଧ କରନ୍ତୁ, ଫିଲ୍ମ 19 ଡିସେମ୍ବର ଆସୁଛି।
ନିହାତି ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ସମସ୍ତେ ଡିସେମ୍ବର 19ରେ ସିନେମା ହଲ୍କୁ ଯାଆନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସକୁ ନେଇକି ସାଙ୍ଗରେ ଯାଆନ୍ତୁ, because ଏଇଟା ଗୋଟେ totally family entertainment comedy cinema। ଆପଣ ଏଥିରେ ହସିବେ, କାନ୍ଦିବେ ଏବଂ ଲାଷ୍ଟକୁ ଗୋଟେ ଛୋଟ ମେସେଜଟେ ବି ମଧ୍ୟ ନେଇକି ଯିବେ, ଯେଉଁଟାକି ଆପଣଙ୍କ ଫ୍ୟୁଚରରେ ନିହାତି କାମରେ ଆସିବ।